Hallelujah.
Hallelujah.
Praise the Lord. ଆଜିର ମୁଖ୍ୟ ବିଷୟ କଣ, ଯେ ଆଜିର ପ୍ରସଙ୍ଗ କଣ ଲେଖା ଅଛି, ମାନେ ଏଠି ଲେଖା ହେଇଛି ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଚେଷ୍ଟା କରନ୍ତି।
Praise the Lord.
Praise the Lord.
Praise the Lord.
ମନ୍ତ୍ରଣା ବୋଲେ କଣ? ନାଇଁ, ମତେ କିଏ ଦେଖୁଛି, ମୁଇଁ ସେ କାମ ଛାଡ଼ିବି ନାହିଁ। Praise the Lord.
Praise the Lord.
Hallelujah. କଣ ବୋଲୁଛନ୍ତି? ମତେ କିଏ ଦେଖୁଛି, ମୁଇଁ ସେ କାମ କରବାଟା, ମୁଇଁ ସେ କାମ କେବେ ଛାଡ଼ିବି ନାହିଁ। Praise the Lord.
Praise the Lord.
ମୁଇଁ ପିଇବାଟା କିଏ ଦେଖୁଛି, ମାନେ କିଏ ଦେଖୁଛି ବୋଲି ଆମେ କହୁଛୁ, କିନ୍ତୁ ଏ ଜାଗାରେ ଲେଖା ଅଛି କଣ ବୋଲି କରି, ସେମାନେ ଗୁପ୍ତ, ସେମାନଙ୍କର ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଚେଷ୍ଟା କରନ୍ତି। ଗୁପ୍ତ ମାନେ ମତେ କିଏ ଦେଖୁନା, ମାନେ ତାକୁ ଦେଖିଥିବା ଲୋକ ମତେ ତୁ କାହିଁକି ଏମିତି କର, ମତେ ତୁ ଦେଖିଲୁ କହିବେ କି ନା, ଇଏ ପୁଣି ଦେଖିଲା, ପୁଣି ଇଏ ମିଛ କଥା କହୁଛି ବୋଲି କହିବେ। Praise the Lord.
Praise the Lord.
Hallelujah.
Hallelujah.
ଏବେ ରିସେଣ୍ଟଲି ଗୋଟେ କଥା ଗୋଟେ ଆସିକରି କହୁଛି, ମୁଇଁ ଗୋଟେ କାର ଶାଢ଼ୀ ଆଣିଲି, ମତେ କାପା ଲାଗିଗଲା, ହେଲା କି ମୁଁ ଚିହ୍ନି ନାହିଁ, ଜାଣି ନାହିଁ, କହୁଛି ଯେ ନାଇଁ ତାକୁ ମୁଇଁ ପଠେଇଲି ବୋଲି। ତାକୁ କହିଲି କାହାକୁ ପଠେଇଲୁ, କାର ନାଁ ତାର ନାଁ ପଚାରି କହ ବୋଲି। Praise the Lord.
Praise the Lord.
ମାନେ ଏ ଜଗତର କଣ ସବୁ ସେମାନେ କଣ ଭାବନ୍ତି, ଓହୋ ଏ ଶାଢ଼ୀ ଆଣି ଲୁଚେଇ ଦେଲା, ଏ ପିନ୍ଧିବେ ବୋଲି। ନା ନା, କି ଦରକାର ଅଛି? ଏଠି ଲେଖା ଅଛି ସେମାନେ ଅତିଶୟ ଚେଷ୍ଟା କରନ୍ତି କଣ କରିବା ପାଇଁ, ଗୁପ୍ତ ଲୁଚେଇବା ପାଇଁ, ପାପ କରିକି ଲୁଚେଇବା ପାଇଁ, ଅଧର୍ମ କରି ଲୁଚେଇବା ପାଇଁ। ଲେଖା ଅଛି ଆମେ ଯେ ଆପଣ ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ।
ମଙ୍ଗଳ ପାଏ ନାହିଁ।
Praise the Lord.
Praise the
ମାତ୍ର ଯେ ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ।
ଦୟା ପାଏ।
ଆମେ ଜାଣିଛୁ ଏଇ ବାକ୍ୟ ଅନୁସାରେ ଏଠି ଲେଖା ହେଇଛି ଏ ବ୍ୟକ୍ତି ମାନେ କେଉଁ ବ୍ୟକ୍ତି ଅତିଶୟ ସେମାନେ କଣ କରୁଛନ୍ତି, ତାଙ୍କର ଗୁପ୍ତ ବିଷୟକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ଲୁଚଉଛନ୍ତି। ହାଲେଲୁୟା।
Hallelujah.
ଆଉ ସେଠି ଲେଖା ହେଇଛି କଣ ବୋଲି କରି,
ସେମାନେ ସନ୍ତାପର ପାତ୍ର।
ସନ୍ତାପର ପାତ୍ର। ଆଉ ସେମାନେ ଅନ୍ଧକାରରେ ଆପଣା ଆପଣା କର୍ମ କରି କହନ୍ତି। ଅନ୍ଧକାର ଦିନ ବେଳେ ତ କରିପାରିବେ ନାହିଁ। Praise the Lord.
Praise the Lord.
ଆଉ ଲୋକ ଦେଖିଲା ଭଳିଆ ତ କିଛି କରିପାରିବେ ନାହିଁ। ଅନ୍ଧକାରରେ ଆପଣା ଆପଣା କଣ କରନ୍ତି, କର୍ମ କରି କହନ୍ତି, ଆମମାନଙ୍କୁ କିଏ ଦେଖୁଅଛି। Praise the Lord.
Praise the Lord.
Hallelujah.
Hallelujah.
ଯିଏ କରୁଛି ସେ କରିବା ଲୋକ ଛଡା ଆଉ କିଏ ଦେଖୁ ମଧ୍ୟ ନାହିଁ। କିନ୍ତୁ ମୋର ପରମେଶ୍ୱର ଏଇ ଜାଗାରେ ଆଉ ତଳେ ଲେଖା ଅଛି କଣ ବୋଲି କହୁଛନ୍ତି, ଆମମାନଙ୍କୁ କିଏ ଚିହ୍ନି ଅଛି, ମୁଁ ଏଟା ନେଲି ବୋଲି କିଏ ମତେ ଚିହ୍ନିବ। Praise the Lord.
Praise the Lord.
ବେଳେ ବେଳେ ଆମର ମା ମାନଙ୍କର ହାତ ଠିକ ରହିବ, ଠିକ ରହିବ କି ନାଇଁ? ଠିକ ରହିବ ନାହିଁ। Praise the Lord. ସେ ବାଡ଼ିକାନି ବାଡ଼ିକାନି କେତେଟା ମା ବୁଲୁ ଥାଉଛନ୍ତି ଦେଖ, ସେମାନଙ୍କର ହାତ ଠିକ ରହିବ ନାହିଁ। Praise the Lord. କାହିଁକି ସେମାନଙ୍କର ହାତ ପୁରା ଦେଖିଲେ ସେଟା ଛିଣ୍ଡେଇ ଦେଉଛି, ହେଲା କି? Praise the Lord. ଏ କଲରା ଗୋଟେ, ନଚେତ କାହାର ଗୋଟେ ଟମାଟୋ, କାହାର ଗୋଟେ ବାଇଗଣ କି ନାହିଁ, ମାନେ ମୁଁ କିଏ ନେଇଯିବ ଦେଖି କହୁନାହିଁ, କିନ୍ତୁ ମୋର ପରମେଶ୍ୱର ଏ ଜାଗାରେ କହୁଛନ୍ତି କଣ ବୋଲି, ଆମକୁ କିଏ ଚିହ୍ନୁଛି। Praise the Lord.
Praise the Lord.
Hallelujah.
Hallelujah.
ଜଣଙ୍କର ଜମି ଫଳିଥିବ ନାଇଁ ବୋଲେ କାହାର ମକା ହେଇଥିବ, ଭାଙ୍ଗିକିରି ଧୀରେ ଆଣି ଘରକୁ ପୁଡ଼େଇ ଖାଇବେ, ମତେ କିଏ ଚିହ୍ନିବ, ଏଇଟା ମୁଇଁ ନେଇଛି ବୋଲି କିଏ ଚିହ୍ନିବ କହୁନାହାନ୍ତି। ହାଲେଲୁୟା। ମତେ କିଏ ଦେଖିଛି ବୋଲିକି ଏଠି ଲେଖା ହେଇଛି କଣ ବୋଲିକରି, କିଏ ଦେଖିଛି।
Hallelujah.
ଆମେ ଆଉ ଗୋଟେ ପଦ ପଢିବା, ତାର 30ର 1 ପଦ ଟିକେ ପଢ ତ, ସେଠି ଲେଖା ହେଇଛି ସେଠି ବି ସୁନ୍ଦର।
ସଦାପ୍ରଭୁ କହନ୍ତି, ଯେଉଁ ବିଦ୍ରୋହୀ ସନ୍ତାନଗଣ ମନ୍ତ୍ରଣା କରନ୍ତି,
ହଁ, ଆଉ ଦେଖ ସେମାନେ କୋଉ ସନ୍ତାନ କଣ? ବିଦ୍ରୋହୀ ସନ୍ତାନ। କୋଉମାନେ? ସେମାନଙ୍କର ଯାହାର ହାତ ଏମିତି ହେବ ସେମାନେ ବିଦ୍ରୋହୀ ସନ୍ତାନ କଣ? ହଁ ହଁ ହଁ।
ମାତ୍ର ଆମ୍ଭ ଦ୍ୱାରା ନୁହେଁ, ପୁଣି ଯେଉଁମାନେ ପାପ ଉପରେ ପାପ କରିବା ନିମନ୍ତେ
ଦେଖ ସେଟା କାହା ଦ୍ୱାରା ନୁହେଁ? ପ୍ରଭୁଙ୍କର ଦ୍ୱାରା ନୁହେଁ। ପ୍ରଭୁ କହୁଛନ୍ତି କି ତମେ ଯାଇ ଜଣଙ୍କର ବାଡ଼ିରେ ଜହ୍ନି ଫଳିଛି, କୁନ୍ଦୁରୁ ଫଳିଛି, ଆଣ ବୋଲିକରି ନାଇଁ। ଏଠି କଣ ବୋଲି ଲେଖା ହେଇଛି? ଆମ ଦ୍ୱାରା ନୁହେଁ, ପୁଣି ଯେଉଁମାନେ ପାପ ଉପରେ ପାପ କରିବା ନିମନ୍ତେ, ପିଲାମାନଙ୍କୁ ଟିକେ ସାବଧାନ କର, ଆଚ୍ଛାଦନ
ଆଚ୍ଛାଦନରେ
ଆଚ୍ଛାଦନରେ ଆଚ୍ଛାଦନ କରନ୍ତି, ମାତ୍ର ଆମ୍ଭ ଆତ୍ମାଙ୍କ ଦ୍ୱାରା ନୁହେଁ, ସେମାନେ ସନ୍ତପ୍ତ କରନ୍ତି। Praise the Lord. Hallelujah. ଆମେ ପାପ ସ୍ୱୀକାର କଲେ ପବିତ୍ର ଆତ୍ମା ଆମମାନଙ୍କର ପାପ ଆଚ୍ଛାଦନ କରନ୍ତି। କିନ୍ତୁ ଏମାନେ କଣ ବୋଲୁଛନ୍ତି? ମୋର ପାପ କିଏ ଦେଖି ନାହିଁ, କିଏ ଦେଖିଛି ତେବେ, କିଏ ଚିହ୍ନିଛି ତେବେ? ଏମାନେ କଣ ବୋଲୁଛନ୍ତି? ପୁରା ସୁନା ପିଲା ଭଳିଆ, କିଏ କିଛି ନ ଜାଣିଲା ଭଳିଆ। ଆରେ ଭାଇ, ମୋର ପରମେଶ୍ୱରଙ୍କର ବାକ୍ୟରେ ଆମେ ଆଗକୁ ବଢିବା। ମୁଁ ନିଶ୍ଚୟ ଆଗକୁ କହିବି। Praise the Lord. ଆମେ ତାର ଗୀତ ସଂହିତା 10 ଅଧ୍ୟାୟର ତାର 11 ପଦ ଟିକେ ଫଟାଫଟ ପଢନ୍ତୁ। ସେଠି ଗୋଟେ ବଢିଆ ସୁନ୍ଦର କଥା ଲେଖା ଅଛି।
ସେ ଆପଣା ମନେ ମନେ କହେ,
ହଁ, ସେ କଣ କରେ? ସେ ମନେ ଆପଣା ମନେ ମନେ କହେ,
ପରମେଶ୍ୱର ପାଶୋରି ଯାଇଅଛନ୍ତି।
ହଁ, ଏଠି କଣ କହେ? ପୁରୁଣା ହେଲା ପରେ ନେଇ ଯାଇଥିବେ, ଖାଇ ଦେଇଥିବେ, ନହେଲେ କଣ ଗୋଟେ କହିଦେଇଥିବେ। ସେମାନେ ପୁରୁଣା ହେଲା ପରେ କଣ ପରମେଶ୍ୱର ପାଶୋରି ପରମେଶ୍ୱର ପାଶୋରି ଯାଆନ୍ତି।
ଯାଇଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ପାଶୋରି ଯାଆନ୍ତି। ଏ ପ୍ଲେଟ ଗୋଟେ ଅଛି ତାଙ୍କରଟା, ମୁଇଁ ଦେଇନାହିଁ, ପାଶୋରି ଗଲେ ଆଉ ଦେବି ନାହିଁ। Praise the Lord.
Praise the Lord.
ପରମେଶ୍ୱର ପାଶୋରି ଯାଆନ୍ତି।
ସେ ଆପଣା ମୁଖ ଲୁଚାନ୍ତି।
ଦେଖ, ଏଠି ଲେଖା ହେଇଛି ପରମେଶ୍ୱର ପାଶୋରି ଯାଆନ୍ତି। ତାପରେ
ସେ ଆପଣା ମୁଖ ଲୁଚାନ୍ତି।
ହଁ, ସେ ଆପଣ ମୁଖ ଲୁଚାନ୍ତି।
ସେ କେବେ ହେ ତାହା ଦେଖି ନାହିଁ।
ଓ ସେ ପରମେଶ୍ୱର କେବେ ମଧ୍ୟ ତାହା ଦେଖି ନା।
ନା।
Praise the Lord.
Praise the Lord.
କିନ୍ତୁ ଆଇବ ପୁସ୍ତକରେ କଣ ବୋଲି ଲେଖା ଅଛି?
ସବୁ ଗତି ଦେଖନ୍ତୁ।
ସଦାପ୍ରଭୁ ସବୁ ଗତି ଦେଖନ୍ତି। ହାଲେଲୁୟା।
Hallelujah.
କଣ ବୋଲି କୋଉଠି ଦେଖନ୍ତି? କାହିଁ ପଢନ୍ତୁ ସେଟା, କେତେ ପଦ, କେତେ ଅଧ୍ୟାୟ, କେତେ ପଦ? ସବୁ ଗତି ଦେଖ। ହଁ, ପଢ।
କାରଣ ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି
ହଁ, ମନୁଷ୍ୟ ମାର୍ଗ ପ୍ରତି ତାଙ୍କର ଦୃଷ୍ଟି ଅଛି
ଓ ସେ ତାହାର ସବୁ ଗତି ଦେଖନ୍ତି।
ସବୁ ଗତି ଦେଖନ୍ତି। ହାଲେଲୁୟା। ଆମେ ଏଠି ଭାବୁଛୁ କଣ, ସେ ପାଶୋରି ଯାଇଛନ୍ତି, ସେ ଦେଖି ନାହାନ୍ତି।
Hallelujah.
Praise the Lord.
Praise the Lord.
ଆଉ କଣ ବୋଲୁଛି?
ଯେଉଁଠାରେ ଅଧର୍ମଚାରୀମାନେ ଲୁଚି ପାରନ୍ତି।
ବାସ୍ ସେତିକି। ସେ ଆମେ ଦେଖିଲୁ ସେ ଦେଖନ୍ତି, ଏତିକି ଆମକୁ ଦରକାର। Praise the Lord. Hallelujah.
Hallelujah.
କଣ ଦେଖନ୍ତି?
ସେ ଆମର
ଆମେ ଘରେ ଆମେ ଏ ପିଲାମାନେ ହଜେଇଥିବା ତାଟିଆ ଆମେ ଲୁଚେଇଛୁ, ସେଟା ମଧ୍ୟ ଦେଖନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଦେଖ ସାବଧାନ, ଏ ତାଟିଆ ଗୋଟେ ଲୁଚେଇକି ଯଦି ନର୍କକୁ ଯିବ, କି ପାଇଁ ନର୍କକୁ ଆଇଲୁ ବୋଇଲେ, ନାଇଁ ପିଲାମାନେ ଖେଳୁଥିଲେ, ତାଟିଆ ଗୋଟେ ରଖିଥିଲି, ସେଟା ପାଇଁ ନର୍କକୁ ଆଇଲେ। ଏଇଟା ବଡ ଦୁଃଖର ବିଷୟ ହେଇଯିବ। 10 ଟଙ୍କା ତାଟିଆ। Praise the Lord.
Praise the Lord.
ଫିଙ୍ଗିଲେ କିଏ ନେବେ ନାହିଁ, ନେବେ କି?
Nine.
Steel ତାଟିଆ ଏବେ ଭଲ ଅଛି ବୋଲି ତାଟିଆ ତାଟିଆ ମରତା ମରତା ହଉଛି। Praise the Lord. ଗୋଟେ ବାଟେ ଖଣ୍ଡିଆ ହେଇଗଲେ କିଏ ପଚାରିବେ ନା, ଫିଙ୍ଗିଲେ ଏ ଫେରିବାଲା ନଉନାହିଁ, ନଉଛି କି ନାହିଁ?
Nine.
ହେଲା କି ନାହିଁ? ଏ 10 ଟଙ୍କା ତାଟିଆକୁ ବାଲ୍ଟିକି ଦେଲେ ସେ ତାଟିଆ ମିଳିବ, ସେଟାକୁ ଆମେ ଲୁଚେଇକରି ନର୍କ କାହିଁକି ଯିବ? ଏଡ଼େ ବଡ଼ ଅଗ୍ନିମୟ। Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ ଆମେ ଯଦି ଆଉ ଟିକେ ପଢିବା, ତାର ଗୀତ ସଂହିତା 94ର 7 ଟିକେ ପଢନ୍ତୁ, ସେଠି ଭଲ ଇମ୍ପୋର୍ଟାଣ୍ଟ କଥା ଲେଖା ଅଛି। 94 ଅଧ୍ୟାୟରେ।
7।
ପୁଣି ସଦାପ୍ରଭୁ ଦେଖିବେ ନାହିଁ କିଅବା ଯାକୁବର ପରମେଶ୍ୱର ବିବେଚନା କରିବେ ନାହିଁ, ଏହା ସେମାନେ କହନ୍ତି।
ହଁ। ଦେଖ, ସଦାପ୍ରଭୁ ଦେଖିବେ ନାହିଁ, କଣ କରିବେ ନାହିଁ?
ଦେଖିବେ ନାହିଁ।
ସେ କଣ ବୋଲି କହୁଛି?
ସଦାପ୍ରଭୁ ଦେଖିବେ ନାହିଁ।
ସଦାପ୍ରଭୁ ଦେଖିବେ ନାହିଁ
କିଅବା ଯାକୁବର ପରମେଶ୍ୱର ବିବେଚନା କରିବେ ନାହିଁ,
ଆଉ ଯାକୁବର ପରମେଶ୍ୱର ସେ ବିବେଚନା ବୋଲି ଚିନ୍ତା ଭାବିବେ ନାହିଁ। ହଁ, ଏହା ସେମାନେ କୋଉମାନେ?
ଏହା ସେମାନେ କହନ୍ତି।
ଏମାନେ। Praise the Lord. ଏ ବିଦ୍ରୋହୀ ବଂଶ। କୋଉ ବିଦ୍ରୋହୀ ବଂଶ? ଏ ହାତ ଚୁପ ରହୁନାହିଁ। Praise the Lord. Hallelujah.
Hallelujah.
କୋଉ ବାଡ଼କୁ ଗଲା ବେଳକୁ ଗୋଟେ ସୁନ୍ଦର ସୁନ୍ଦର ହେଇକରି କଲରା ଫଳିଥିବ, ନହେଲେ କୁନ୍ଦୁରୁ ଫଳିଥିବ, ଏଇଟା ଦେଖି ଗୋଟେ ଦୁଇଟା ଛିଣ୍ଡେଇ କୋଉଠି ଲୁଚେଇକି ଧରି ଆସିଥିବ। ସେଟା ଭାବୁଛି କଣ, କିଏ ଦେଖୁ ନା। ଏଠି ଲେଖା ହେଇଛି ସଦାପ୍ରଭୁ ଦେଖିବେ ନାହିଁ
କିମ୍ବା ବିବେଚନା କରିବେ ନାହିଁ।
ଆଉ ସେ ଏ ବିଷୟରେ ଭାବିବେ ନାହିଁ, ଏଇଟା ଗୋଟେ କଲରା ମୁଁ ଦୁଇଟା ଆଣିଲି, ଏଇଟା ଭାବିବେ କି? Praise the Lord. ଏହା ସେମାନେ କହନ୍ତି। କୋଉମାନେ କହନ୍ତି? ଯୋଉମାନେ ଆଚ୍ଛାଦନ ଉପରେ ଆଚ୍ଛାଦନ, ଗୁପ୍ତ କଥାକୁ ଆଚ୍ଛାଦନ ଗୁପ୍ତ କରନ୍ତି ସେମାନେ।
Praise the Lord. କିନ୍ତୁ ତାର 8 ପଦରେ ଗୋଟେ କଥା ଲେଖା ହେଇଛି। ହଁ,
ଏହି ଲୋକମାନଙ୍କ ମଧ୍ୟରେ ପଶୁବତ୍ ଲୋକେ, ତୁମ୍ଭେମାନେ ବିବେଚନା କର।
ଏ ଲୋକମାନଙ୍କ ମଧ୍ୟରେ ଏଇ ଲୋକମାନେ ପଶୁବତ। Praise the Lord.
Praise the Lord.
ପଶୁକୁ ଏକା ଜଣା ନଥିବ ଏଇଟା ଚାଷ କି ଏଇଟା ଘାସ କଣ। Praise the Lord.
Praise the Lord.
ପଶୁ ଗାଈକୁ ନିଅ, ମଇଁଷିକୁ ନିଅ, ସେଠି ଝୁଡ଼ୁଙ୍ଗ ଫଳ ଥିଲେ ମଧ୍ୟ ଖାଇବ, ମକା ଥିଲେ ବି ଖାଇବ, ଧାନ ଥିଲେ ମଧ୍ୟ ଖାଇବ। ପଶୁବତ ଲୋକ। Praise the Lord.
Praise the Lord.
ପଶୁକୁ ଏକା ଜଣା ପଡିବ ନାହିଁ ଏଇଟା ଖାଇଲେ କଣ ହବ, ଏଇଟା ନ ଖାଇଲେ କଣ ହବ। Praise the Lord.
Praise the Lord.
କିନ୍ତୁ ଏଠି ଲେଖା ହେଇଛି ଯେଉଁମାନେ ଏମିତି ଗୁପ୍ତ କରି ରଖନ୍ତି ସେମାନଙ୍କୁ ପ୍ରଭୁ କହନ୍ତି, ହେ ଲୋକଙ୍କ ମଧ୍ୟରେ ପଶୁବତ ଲୋକେ, ତୁମେମାନେ ବିବେଚନା କର। ବିବେଚନା କର ବୋଲେ କଣ? ଟିକେ ଚିନ୍ତା କର, ଚିନ୍ତା କର। Praise the Lord.
Praise the Lord.
ଆଉ ହେ ମୂଢ଼ଗଣ, ତୁମେମାନେ କେବେ ଜ୍ଞାନବାନ ହେବ? ହେ ମୂଢ଼ଗଣ, ମୂଢ଼ ମାନେ କଣ? ମୂର୍ଖ ଆଉ ମରବା ଲୋକ। Praise the Lord.
Praise the Lord.
ମରବା ଲୋକ ଆକା କୁଆଡେ ଗଡୁଛି, କଣ ପୋତାଗଲା ତାକୁ ଜଣା ପଡିବ ନାହିଁ। ଜୀବିତ ଲୋକ ଜାଣୁଛି କି ନାହିଁ ମୁଇଁ କଣ ଖାଉଛି ଜାଣୁଛି କି ନାହିଁ? ନାଇଁ ଆଜ୍ଞା, ଭୁଲରେ ପିଇଦେଲି, ଜାଣି ପାରିଲି ନାହିଁ। ମଦ ପିଇବାର ଜାଣି ପାରିଲା ନାହିଁ। ନାଇଁ କଣ କରିବି, ସେ କହିବାରୁ ପୁଡ଼ିଆ ଖାଇଦେଲି, ଜାଣିପାରିଲି ନାହିଁ। ପୁଡ଼ିଆ ଦେଲା ସେ ଚିରିକି ଖାଉଛ ମୋଟ ମୋଟ ଚୁବୁ, ସେ ପୁଣି ଜାଣିପାରିଲା। Praise the Lord. Hallelujah. ଏଇଟା ଏଥିପାଇଁ କହୁଛନ୍ତି, ହେ ମୂଢ଼ଗଣ, ତୁମେମାନେ କେବେ ଜ୍ଞାନବାନ ହେବ, କେବେ ଜ୍ଞାନବାନ ହେବ? Praise the Lord.
Praise the Lord.
ବିଗତ ଦିନମାନଙ୍କରେ ଆମେ ଗୋଟେ ବିଷୟ ଆଲୋଚନା କରୁଥିଲୁ, ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ କଣ ହଉଛନ୍ତି? ବିନଷ୍ଟ ହଉଛନ୍ତି। ମଦ ପିଇଲେ, ବିୟର ପିଇଲେ କିଡନୀ ଖରାପ ହେବ, ଆମେ ଜାଣିଛୁ କି ନାହିଁ? ଜାଣିଛୁ। ପିଇ ଦଉଛନ୍ତି, କିଡନୀ ଖରାପ ହେଲେ କେମିତି? ମୁଇଁ ତ ଏବେ ପିଉନାହିଁ, ଏ କିଡନୀ କେମିତି ଖରାପ ହଉଛି, କଣ୍ଟ୍ରୋଲ କାହିଁକି ହେଉନାହିଁ? କାହିଁକି ହେବ? ଆଗରେ ସାଙ୍ଗସାଥି ମାନଙ୍କର ସହିତ ଜୋତା ହେଇକରି ଯୋଉଠି ପାରିଲେ ସେଠି କୁକୁଡ଼ା ମାରି କଙ୍କଡ଼ା ଧରି ପିଇବାଟା ମାନେ ମାରିବ ନାହିଁ ଏବେ। Praise the Lord.
Praise the Lord.
Hallelujah. ଏଠି ଲେଖା ହେଇଛି କଣ? 9 ପଦରେ ଲେଖା ହେଇଛି, ଯେ କର୍ଣ୍ଣ ରୋପଣ କଲେ ସେ କି ଶୁଣିବେ ନାହିଁ? Praise the Lord.
Praise the Lord.
ତମେ କଣ କଥାବାର୍ତ୍ତା ଗୁପ୍ତରେ ହଉଛ, ଗୁପ୍ତରେ କଣ ମନରେ ଭାବୁଛ, ସେ ଶୁଣିବେ ନା? ଯେ କଣ କାନ ତିଆରି କରିଛନ୍ତି। ବାକ୍ୟରେ ଲେଖା ଅଛି 16 ଅଧ୍ୟାୟ 7 ପଦରେ କଣ ବୋଲି କରି, ସଦାପ୍ରଭୁ ମନୁଷ୍ୟ ବାହିରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। Praise the Lord. ଆଉ ଯେ ଚକ୍ଷୁ ଗଢିଲେ ସେ କି ଦେଖିବେ ନାହିଁ? ତମକୁ ସୁନ୍ଦର ସୁନ୍ଦର ଟେରା ଟେରା ଆଖି ତିଆରି କରିଛନ୍ତି, ସେ ଦେଖିବେ ନା? ଆମେ ଭାବୁଛୁ କିଏ ପ୍ରଭୁ ଦେଖିନାହାନ୍ତି, ଦେଖିନାହାନ୍ତି, ଦେଖିନା କିଏ ଜାଣିନାହାନ୍ତି, ଭାବ ନାହିଁ କରିନାହାନ୍ତି ବୋଲି ଯେ କାନରେ କାନ ତମକୁ ଦେଇଛନ୍ତି, ତମେ ଭଲ କରି ଶୁଣି ପାରୁଛ। 100 ମିଟର ଦୂରରେ ମାଡ଼ଗୋଳ ହଉଛନ୍ତି ପୁଣି ପ୍ରାର୍ଥନା ସର ସର ଯିବା ଯିବା ଦେଖି ଯିବା ବୋଲି କରି ତମେ ଯେ ଏତେ ଦୂରର କଥା ଶୁଣି ପାରୁଛ, ଯେ ତମକୁ କାନ ତିଆରି କରିଛନ୍ତି ସେ ଶୁଣିବେନି? Hallelujah, hallelujah. ଯେ ଚକ୍ଷୁ ଗଢିଲେ ସେ କି ଦେଖିବେ ନାହିଁ? ଲେଖା ହେଇଛି, ଯେ ଗୋଷ୍ଠୀ ବର୍ଗକୁ ଶାସନ କରନ୍ତି, ଯେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି, ସେ କି ଶାସ୍ତି ଦେବେ ନାହିଁ? ଆମେ ଭାବୁଛୁ କଣ? ନାଇଁ, ମୋର ପରମେଶ୍ୱର ବେଶୀ ଭଲ, ବେଶୀ ପ୍ରେମ, ପ୍ରେମ ପରା ଲେଖା ହେଇଛି ଯୋହନ 3:16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତମେ ପାପ କରୁଥିଲେ ବି ପ୍ରେମ କରୁଥିବେ କି? ହାଲେଲୁୟା। ତମେ ଆଜି ପାପ କଲ କ୍ଷମା କରିବେ, କାଲି ବି କଲ କ୍ଷମା କରିବେ, ତମେ ବର୍ଷ ଯାକ ପାପ କରୁଥିଲେ କ୍ଷମା କରିବେ। ଲେଖା ହେଇଛି କଣ ବୋଲି କରି, ଯେ ଗୋଷ୍ଠୀ ବର୍ଗକୁ ଶାସନ କରନ୍ତି, ଯେ ମନୁଷ୍ୟକୁ ଜ୍ଞାନ ଶିକ୍ଷା ଦିଅନ୍ତି, ସେ କି ଶାସ୍ତି ଦେବେ ନାହିଁ? ହାଲେଲୁୟା। ସେ ଶାସ୍ତି ଦେବେ। Praise the Lord. ସେ କଣ କରିବେ? ସେ ଶାସ୍ତି ଦେବେ। ହାଲେଲୁୟା। ମନୁଷ୍ୟର କଳ୍ପନା ସବୁ ଅସାର ବୋଲି ସଦାପ୍ରଭୁ ଜାଣନ୍ତି। ଅସାର କି ନାହିଁ? ହଁ, Praise the Lord. ଏଠି ଗୁଡ଼ାଏ ବିଷୟ ଅଛି ଅସାର କଣ। ହାଲେଲୁୟା। ଆମେ ମନରେ ମନରେ ଭାବୁଛୁ, ବେଳେ ବେଳେ ପୁଅମାନଙ୍କର ଚିନ୍ତା, ଆକୁ କି ପାଇଁ ମୁଇଁ ଆଣିଲି? ସେ ଝିଅକୁ କହିପାରୁନଥିବ, ତା ସ୍ତ୍ରୀକୁ କହିପାରୁନଥିବ, ସେ ମନରେ ମନରେ ଆକୁ କି ପାଇଁ ଆଣିଲି? Praise the Lord.
ସେ ଝିଅ ବି ଚିନ୍ତା କରୁଥିବ କଣ ବୋଲି କରି, ଆକୁ ମୁଇଁ କାହିଁକି ଆଇଲି? ହାଲେଲୁୟା। ଏଠି ଲେଖା ହେଇଛି କଣ? ମନୁଷ୍ୟର କଳ୍ପନା ସବୁ ଅସାର ବୋଲି ସଦାପ୍ରଭୁ। ଆକୁ କି ପାଇଁ ଆଇଲି, ତାକୁ କି ପାଇଁ ଆଣିଲି, ଏ ବିଷୟ ଯେ ତମେ ମନରେ ମନରେ ଗୁପ୍ତରେ ଭାବୁଛ, କିଏ ମତେ ଦେଖୁନାହିଁ, କିଏ ମତେ ଜାଣୁନାହିଁ, ମୁଇଁ ଏକା ମନରେ ସିନା ଭାବୁଛି ବୋଲିକିରି। ଗୋଟେ କଥା ଲେଖା ଅଛି, ଆଗ କାଳର ବୁଢୀ ମାନେ କହୁଛନ୍ତି, ଆମର ମନରେ ହେଲେ ତାଙ୍କର କାନରେ। ବୁଝିପାରିଲେ ନା? ପୁରୁଣା ବୁଢା ବୁଢୀ ମାନଙ୍କର ଗୋଟେ ଡେଗ ନାଇଁ, ହାତୀର ବିଷୟରେ କଥା ହଉନ, ଆମେ ଏଠି ମନରେ ହେଲେ ହାତୀର କାନରେ ବୋଲିକରି ଗୋଟେ କଥା କହୁଥିଲେ କି ନା? ସେହିପରି ଆମେ ମନରେ ଭାବିଲେ ପ୍ରଭୁଙ୍କର କାନରେ ଶୁଭା ଯାଉଛି। Praise the Lord. Hallelujah.
Hallelujah.
ଆମେ ମନରେ ମନରେ ଚିନ୍ତା କରୁଛୁ କେବେ ବସି ଦେଇଥିବା ଏମିତି କରି ଭାବିବ। ଆମେ କୋଉଟା ଭାବୁଛୁ ପଡୋଶୀ ଲୋକ ଜାଣୁନଥିବ, କିନ୍ତୁ ପ୍ରଭୁ ଓହୋ ତୁ ସେମିତି ଭାବୁଛୁ କି? Praise the Lord. ସେ ବିଷୟରେ ଚିନ୍ତା କରନ୍ତୁ ଆଦମ ହବାଙ୍କର ବିଷୟରେ। Praise the Lord.
Praise the Lord.
ଆଦମଙ୍କୁ ଡାକିଲେ ସରୀସୃପ ପଶୁ ତରୁଲତା ସମସ୍ତଙ୍କୁ ଦେଖ ତମେ ନା ଦିଅ। ଏ ନା ଦେଲା, ନା ଦେଲା କି ନାହିଁ? ନା ଦେଲା ପରେ ଇଏ ଦେଖିଲା, ତାକୁ ନିଜକୁ ଦେଖୁଛି, ଆରେ ସମସ୍ତଙ୍କର ପାଇଁ ତ ଯୋଡ଼ି ଯୋଡ଼ି ଅଛନ୍ତି ଦମ୍ପତି ଗୁଡାକ, ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ। ସେ ପ୍ରଭୁ କି ଜଣା ଜାଣିଲେ ମତେ ଜଣ କୁହ। ସେ ପାଟି ଖୋଲି ନାହିଁ, ପାଟି ଖୋଲିକି ମନରେ ଭାବୁଛି ମତେ ଗାଈକୁ ଗାଈ ଆଉ ବଳଦ କଲେ, ମଇଁଷିକୁ ସେମିତି କଲେ, ଆଉ କୁକୁଡ଼ାକୁ ସେମିତି କଲେ, ହେଲେ ମତେ ମାନେ ସେ ଚିନ୍ତା କରିଥିବ କି ନାଇଁ ମନରେ କୁହତ? ଏ ଚିନ୍ତାକୁ ଜାଣି ପରମେଶ୍ୱର ତାକୁ କଣ କଲେ? ଘର ଓ ତୁ ଭାବୁଛୁ ତୁ ତୋର ପାଇଁ ନାଇଁ ବୋଲି, ଠିକ ଅଛି, ପ୍ରେଜ।
Praise the Lord.
ତାକୁ ଘୋର ନିଦ୍ରାଗ୍ରସ୍ତ କରାଇଲେ। ସେଇଟା ଫାଷ୍ଟ ଅପରେସନ। ପ୍ରେଜ। ସେଇଟା କଣ? ସେଇଟା ଫାଷ୍ଟ ଅପରେସନ। ଏବେ ତ ଦୁନିଆ ଅପରେସନ ଚାଲିଲାଣି। ହାଲେଲୁୟା।
Hallelujah.
ଆଉ ନିଦ୍ରାଗ୍ରସ୍ତ କରାଇଲେ, ପଞ୍ଜରା ଖଣ୍ଡିକ ନେଲେ, ଆଉ ସେ ଅସ୍ଥିରୁ ଅସ୍ଥି ଯେ ନରଠାରୁ ନିତା ହେଇଛି ତାକୁ ଗୋଟେ ସ୍ତ୍ରୀ କରି ନିର୍ମାଣ କଲେ। ତାପରେ ଆଦମ କହିଲେ ଏଥର ଉଠ। ଦେଖିଲା, ହଁ ପ୍ରଭୁ ଏଥର ହେଲା। ସେ କହୁଛି କଣ? ଏବେ ହେଲା ବୋଲୁଛି। ପ୍ରେଜ। କାହିଁକି? ଜଣେ ଥିଲା, ଏବେ ହେଲା ବୋଲୁଛି। ସେଥିପାଇଁ ଯୋଉ ପ୍ରଭୁ କର୍ଣ୍ଣ ତିଆରି କଲେ, ଆଖି ତିଆରି କଲେ, ସେ ଜାଣିବେ ନାହିଁ ଆମର ମନରେ ହେଲେ ତାଙ୍କର କାନରେ। ପ୍ରେଜ।
Praise the Lord.
Hallelujah.
Hallelujah.
ଦେଖ, ବେଳେ ବେଳେ ଆମେ କଣ କରିଥାଉ, ଆମର ହାତ କୁଆଡେ ଯାଉଛି, ଗୋଡ କୁଆଡେ ଯାଉଛି, ଆମେ ଭାବୁ ନାଇଁ ମୁଁ ଜାଣିପାରିଲି ନାହିଁ। ତମେ ଭାବ ନାହିଁ ଯେ ହାତ ତିଆରି କରିଛନ୍ତି, ତମର ହାତ କୁଆଡେ ଯାଉଛି ସେଟା ମୁଁ ଜାଣନ୍ତି। ପ୍ରେଜ। ଜାଣନ୍ତି କି ନାହିଁ? ଆମେ କେତେଥର ଏମିତି କରି ହାତ ଟେକିଛୁ, ସେ ପ୍ରଭୁ ନାଇଁ ହିସାବ ଦିଅ ବୋଇଲେ ସେ ଏବେ ତ ଦେଇପାରିବି ନାହିଁ ମୁଇଁ, କିନ୍ତୁ ସେ ବିଚାର ଦିନରେ ତମକୁ ଦେଖେଇଦେବେ, ଦେଖ ତୁ କେତେଥର ହାତ ଟେକିଥିଲୁ ଏମିତି କରି। ପ୍ରେଜ। କୋଉ ଡେଟ୍ରେ କେତେ ଥର ହଟା ହେଇଥିଲୁ, କେତେ ଥର ହାତ ଟେକିଥିଲୁ, ସେଇଟା ସବୁ ଆସିବ। ପ୍ରେଜ। ତେଣୁକରି ମୁଁ ପ୍ରଭୁଙ୍କର ଦାସ ହିସାବରେ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସାବଧାନ। ପ୍ରେଜ।
Praise the Lord.
ଗୋଟେ ଜିନିଷ କହିବା ପୂର୍ବରୁ ସାବଧାନ। ଆମେ ଗତକାଲି ଆମେ ଗୋଟେ ବିଷୟରେ ଆଲୋଚନା କରୁଥିଲୁ, ଆମେ ଅନ୍ଧାରର ସନ୍ତାନ ନାହିଁ ଯେ ଆମକୁ ସେ ପ୍ରଭୁଙ୍କର ଆଗମନ ଅନପେକ୍ଷିତ ଭାବରେ ହେବ। ପ୍ରେଜ।
Praise the Lord.
କାରଣ ଆମେ କୋଉଠି ସନ୍ତାନ? ଦିବସ ଓ ଆଲୋକର ସନ୍ତାନ। ପ୍ରେଜ। ଦିବସ ଓ ଆଲୋକର ସନ୍ତାନ, ଅନ୍ଧକାରରେ ନାଉ ଯେ ସେଟା ଆମକୁ ଜଣା ପଡିବ ନାହିଁ, ସେଟା ଆଇବଟା। ଆମେ ତ ଆଲୋକର ସନ୍ତାନ। ପ୍ରେଜ। ହାଲେଲୁୟା।
Hallelujah.
ଆମେ ଗୋଟେ ଜଣଙ୍କର କଣ ଜିନିଷ ଗୋଟେ କାଢିବା ପୂର୍ବରୁ ଆମେ ଜାଣି ଦଉଛୁ, ନାଇଁ ଏଟା କଲେ ମୁଇଁ ପାପ, ବାକ୍ୟରେ କୁହା ଲେଖା ହେଇଛି ବୋଲି। ପ୍ରେଜ। କିନ୍ତୁ ଆଜିଠାରୁ ଏଇ ବାକ୍ୟ ଅନୁସାରେ ପ୍ରେଜ, କିଏ କୋଉ ହିସାବରେ ଅଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୋର ପରମେଶ୍ୱର ଆଜି ଆମ ସମସ୍ତଙ୍କ କଥା କହନ୍ତି, ଆପଣମାନେ ସତର୍କ। Praise the Lord. Hallelujah.
Hallelujah.
Praise the Lord. ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଏ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ। ଆମେନ୍।